ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାଦାଗିରି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ହାତରେ ନାଳ ନର୍ଦ୍ଦମା ସଫା କରିବାକୁ ବାଧ୍ୟ କରୁଛନ୍ତି। ଖବର ସଂଗ୍ରହ କରିବାକୁ ଯାଇଥିବା ଆମ ପ୍ରତିନିଧିଙ୍କ କ୍ୟାମେରା ଛଡ଼ାଇ ନେଇ ଭାଙ୍ଗି ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବରହମପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦିଦିଙ୍କ କାର୍ଯ୍ୟକଳାପ ଲୋକଙ୍କୁ ଅତିଷ୍ଠ କରିଛି। ତେବେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ବିଇଓ।
ରାଉଡି ଦିଦିଙ୍କର ଦବଙ୍ଗଗିରି ଦେଖନ୍ତୁ। ସ୍କୁଲରେ ପିଲାଙ୍କ ହାତରେ ନର୍ଦ୍ଦମା ସଫା କରାଯାଉଛି। ଦୁଇ ଜଣ ଛାତ୍ରଙ୍କୁ ଏଭଳି କାର୍ଯ୍ୟ କରିବା ଲାଗି ଦିଦି କୁଆଡ଼େ ବାଧ୍ୟ କରିଥିଲେ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବରହମପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ମଞ୍ଜରୀ ମହାପାତ୍ର କୁଆଡ଼େ ପ୍ରତିଦିନ ପିଲାଙ୍କୁ ବିଭିନ୍ନ କାମରେ ଲଗାନ୍ତି। ଖବର ପାଇ ବିଦ୍ୟାଳୟରେ ପହଞ୍ଚିଥିଲେ ଆମ ପ୍ରତିନିଧି। ତେବେ କ୍ୟାମେରା ଦେଖି ଦିଦିଙ୍କର ରାଗ ପଞ୍ଚମକୁ ଉଠି ଯାଇଥିଲା। ଅତର୍କିତ ଆକ୍ରମଣ କରି ସେ କ୍ୟାମେରା ଭାଙ୍ଗି ଦେଇଥିଲେ। ଭିଜୁଆଲ ନେବା ଲାଗି ଶିକ୍ଷୟିତ୍ରୀ ମନା କରିଥିଲେ।
ଏ ଯୋଉ ସ୍କୁଲରେ କାମ କରୁଥିଲ, କୋଉ ଦିଦି କ୍ୟାମେରା ଲଗେଇଥିଲେ? ରେନା ଦିଦି। କଣ କହିଲେ? କାମ କରିବାକୁ କହିଲେ?
ପାଠ ପଢା ତ ସେମିତି ବେଶୀ କରୁନାହାନ୍ତି, ଆଉ ପିଲାଙ୍କୁ କାମରେ ଲଗାଉଛନ୍ତି। ଲାଟ୍ରିନ୍ ଯାଉଛନ୍ତି, ପିଲା ପାଣି ନେଇକି ଦଉଛନ୍ତି। ଛୋଟ ପିଲା ସେ ବାଲ୍ଟି ଉଠେଇ ଉଠେଇ ଥୋଇ ଥୋଇକା ନେଇକି ଦଉଛନ୍ତି।
ସେପଟେ ଏନେଇ ଆଜି ନର୍ଦ୍ଦମା ସଫା କରିଥିବା ଛାତ୍ରଙ୍କ ପରିବାର ପକ୍ଷରୁ ଡେରାବିଶ ଥାନାରେ ଏତଲା ଦାୟର କରାଯାଇଛି। ବାରମ୍ବାର ମନା କରିବା ସତ୍ତ୍ୱେ ସେମାନଙ୍କୁ ଭୟ ଦେଖାଇ ଏଭଳି କାର୍ଯ୍ୟରେ ନିୟୋଜିତ କରାଯାଉଥିବାର ଏତଲାରେ ଉଲ୍ଲେଖ କରାଯାଇଛି। ସେପଟେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗ କରିଥିବା ଛାତ୍ର ଏବଂ ଅଭିଭାବକଙ୍କର ବୟାନ ନିଆଯାଇଛି। ଅଭିଯୋଗର ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡେରାବିଶ ବିଇଓ କହିଛନ୍ତି।
ନର୍ଦ୍ଦମା ଛୋଟ ପିଲାକୁ ଫାଉଣ୍ଡା ଦେଇକି କହୁଛନ୍ତି ଯାହା ତମେ ନର୍ଦ୍ଦମା ସଫା କର, ନ ସଫା କଲେ ବେକ ଧରି ଛିଡ଼ା ହେଇକି ବାଡ଼ିଆ କର।
କିଏ ଛିଡ଼ା ହେଇଛନ୍ତି?
ରୀନା ଦିଦି।
କୋଉ ସ୍କୁଲ?
ରୀନା ଦିଦି ବେକ ଧରି ଛିଡ଼ା ହେଇଛି, ତମେ ନର୍ଦ୍ଦମା ସଫା କର, ଆଉ ନ ସଫା କଲେ ତମ ପାହାର ହବ।
ଆଚ୍ଛା, କ'ଣ ତାପରେ ଏ ନେଇ କୋଉଠି ଅଭିଯୋଗ କଲେ?
ଅଭିଯୋଗ କରି ମୁଁ ଯାଇଥିଲି ଡେରାବିଶ ଥାନାକୁ ପଠେଇଦେଲେ ଏଠି।
ଅନୁଗୁଳରେ ପିଲାଙ୍କୁ ଗାଡ଼ି ଧୁଆଇବା, ସମ୍ବଲପୁରରେ ପିଲାଙ୍କ ହାତରେ ମୁଣ୍ଡ ମାଲିସ କରିବା ଏବଂ କେନ୍ଦ୍ରାପଡ଼ାରେ ନର୍ଦ୍ଦମା ସଫା କରାଇବା, ଏସବୁ ଚିତ୍ର ଶିକ୍ଷକମାନଙ୍କର ରାଉଡିଗିରିକୁ ପଦାରେ ପକାଉଛି। ତେବେ କେନ୍ଦ୍ରାପଡ଼ା ଘଟଣାରେ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କର ରିପୋର୍ଟ, ନ୍ୟୁଜ୍ 7।